ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ 1 ନମ୍ବର ଦୋଷୀ ଏସ୍ଆଇ ଆଉ 2 ନମ୍ବର ଅପରାଧୀ ରାଜ୍ୟ ସରକାର। ତେବେ ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ଆଇନ ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ କରାଯାଉ। ଆଉ ରାଜ୍ୟ ସରକାରଙ୍କୁ ଜଗତଗୁରୁଙ୍କ ପରାମର୍ଶ ଆମେ ଏକମତ। ଆଜି ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଗୋବର୍ଦ୍ଧନ ମଠରେ ପ୍ରାୟ 1 ଘଣ୍ଟା ଧରି ସାକ୍ଷାତ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରକଳ୍ପ କାର୍ଯ୍ୟ ନେଇ ଏସ୍ଆଇ ଆଭିମୁଖ୍ୟ ଠିକ୍ ନୁହେଁ ବୋଲି ବିଜୟ ମହାପାତ୍ର କହିଥିଲେ। ଆରମ୍ଭରୁ ପ୍ରକଳ୍ପ କାର୍ଯ୍ୟ ଠିକ୍ ନଥିବା ସେ ମତ ଦେଇଥିଲେ। ସେହିପରି ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିବା ମୃଣାଳିନୀ ପାଢ଼ୀ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ। ତାଙ୍କ ସାକ୍ଷାତ ଆଲୋଚନା ବ୍ୟକ୍ତିଗତ ଥିବା କଥା ସେ କହିବା ସହ ସୁପ୍ରିମକୋର୍ଟ ଆଦେଶ ମୁତାବକ ଶ୍ରୀମନ୍ଦିର ବ୍ୟାପକ ସଂସ୍କାର ହୋଇଥିବା ସେ କହିଛନ୍ତି। ଶ୍ରୀମନ୍ଦିରରେ ନିଷିଦ୍ଧାଞ୍ଚଳରେ ଯାତ୍ରୀ ଓ ଭକ୍ତଙ୍କ ପାଇଁ ସର୍ବନିମ୍ନ ମୌଳିକ ନିର୍ମାଣ ଉପରେ କୌଣସି କଟକଣା ନଥିବା କଥା ସେ କହିଛନ୍ତି। ସେପଟେ ପ୍ରକଳ୍ପ ପ୍ରସଙ୍ଗ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ଜଗତଗୁରୁ। ପ୍ରକଳ୍ପ କାର୍ଯ୍ୟ ଆରମ୍ଭରୁ ଯଦି ଧର୍ମୀୟ ପରାମର୍ଶ ନିଆଯାଇଥାନ୍ତା, ତେବେ ଆଜି ଏଭଳି ପରିସ୍ଥିତି ଉପୁଜିନଥାନ୍ତା। ତେଣୁ ସମନ୍ୱୟର ଅଭାବ ଯୋଗୁଁ ଆଜି ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ରଥଯାତ୍ରା ପୂର୍ବରୁ ଏ ପ୍ରକଳ୍ପ ବିବାଦର ସମାଧାନ ହେବା ଆବଶ୍ୟକ।
ନାପସନ୍ଦ କରୁଛନ୍ତି। ସେଇ ମତ, ଯାହା ମତ ଥିଲା ସେଇ ମତରେ ସେ ଏବେ ବି ଅଟଳ ଅଛନ୍ତି। ତାଙ୍କର ମତକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ ମୋର ଜାରି ରହିବ, ସନ୍ଦେହ ନାହିଁ। ନାଇଁ, ବିପକ୍ଷରେ କାହାର କିଏ କହିନାହାନ୍ତି କିଛି।
ସରକାର କ'ଣ କରିବେ ବର୍ତ୍ତମାନ?
ଭୁଲ ହେଇଛି ମୂଳରୁ। ମୁଁ ମିଡ଼ିଆ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଭୁବନେଶ୍ୱରରେ କହିଥିଲି, ଭୁଲ ପ୍ରଥମରୁ ହେଇଛି। ତ ଭୁଲର ସଂଶୋଧନ କିଏ କରିବ? ଯେଉଁମାନେ ଭୁଲ କରିଛନ୍ତି ସେମାନେ ସଂଶୋଧନ କରିବେ।
କି ନାହିଁ ଯାହା
ପବ୍ଲିକ ଆମ୍ୟୁନିଟିଜ୍ କ'ଣ ହେବା ଉଚିତ ନୁହେଁ ବୋଲି କେହି କହିବେ କି? ପୁରୀରେ କେହି କହିବେନି କି ଓଡ଼ିଶାରେ କେହି କହିବେନି, କିନ୍ତୁ ତା ଆଇନର ପରିଧି ଭିତରେ, ଆଇନର ବ୍ୟାସାର୍ଦ୍ଧ ଭିତରେ ହେବା ଉଚିତ।
କିଛି ଦିନ ପୂର୍ବେ ଆପଣ
ଆଇନକୁ ଉଲ୍ଲଂଘନ କରିକିରି ବିକାଶ କେମିତି କରାଯାଇପାରିବ?
ବନ୍ଦ କରିବା।
ଏଏସ୍ଆଇ ତ ନିଶ୍ଚିତ ଭାବରେ ଏକ ନମ୍ବର ଦୋଷୀ ଭାବରେ ଆସିବ। ଜଣେ ଦୋଷୀ, ଜଣେ ଅପରାଧୀ।
ମୁଁ ତ କହିବାକୁ ଗଲେ ନିମିତ୍ତ ମାତ୍ର। ବହୁତ କିଛିଟା ଉନ୍ନତି ଦେଖିଲି ମନ୍ଦିର ଭିତରେ, କିନ୍ତୁ କିଛି ବାହାରର କଥା ବି ସରକାରଙ୍କ ଏବେ ତ ସେ ବିଷୟରେ ଚର୍ଚ୍ଚା ଚାଲିଛି, ହାଇକୋର୍ଟରେ ବି କେସ୍ ଅଛି, ସେଥିପାଇଁ ମୋ ସେଟା କହିବା ବେଶୀ ଉଚିତ ହେବ ନାହିଁ। ପ୍ରଶ୍ନ ନାହିଁ, ହାଇକୋର୍ଟ ମାନୁଛନ୍ତି ହିଁ, ସେଇ ଅର୍ଡ଼ର ଅନୁସାରେ ହିଁ ହାଇକୋର୍ଟ ତାଙ୍କ ରାୟ ଦେଇଛନ୍ତି। କିନ୍ତୁ କଥା ହେଉଛି ଏଇଟା ଗୋଟେ ଆଇନ ଅଛି, ଆର୍ମସର ଆଇନ ଆପଣମାନେ ସବୁ ଜାଣିଥିବେ ଏବେ। ସୋ ଆଇନର ପରିଷଦ ଭିତରେ ରହିକି ସରକାର ନିଶ୍ଚୟ କାର୍ଯ୍ୟକ୍ରମ ଯାହା ବି କରୁଛି ସେ ଆଇନର ପରିଷଦ ଭିତରେ ହିଁ ରହିବ, ତାକି।
नहीं, जो कार्य कर रहे हैं, कार्य आरंभ करने के पहले तो हमसे मिले नहीं, समझ गए। अब समस्या जो है, वर्षा तो 15 दिन के बाद शुरू हो सकती है, रथ यात्रा सामने है, रथ यात्रा निर्विघ्न प्राप्त उसमें सबका ध्यान लग जाएगा। तब वो जो कुछ हुआ है पहले से सोच समझ के आर्किटेक्ट ने प्रारंभ किया होगा, राय तो आर्किटेक्ट की ली गई होगी ना, तो काम उस ढंग से प्रारंभ होना चाहिए था कि वर्षा के पहले उसका समापन हो जाता। मैं विरोधी नहीं हूँ, किसी पार्टी का नहीं। एक विभाग ने खुदाई कर दिया, एक विभाग ने ये कर दिया, आपस में तालमेल उनमें भी नहीं होता। सारी स्थिति को समझने के लिए अगर सुप्रीम कोर्ट का जजमेंट भी है, धार्मिक आध्यात्मिक क्षेत्र है, अगर बैठ करके साल में 3 बार, 4 महीने में एक बार या 3 महीने में एक बार, तो 4 बार साल में 4.5 महीने में यहाँ रहता हूँ, सारी समीक्षा हो, सबकी बात मैं समझूं, फिर निर्णय लिया जाए तो कहीं विसंगति हो ही नहीं सकती।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।